ଏବଂ ଯେଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ଏ ସମସ୍ୟାର ସମାଧାନ ହୋଇପାରି ନାହିଁ, ଭକ୍ତମାନେ ସେଇଭଳି ଭାବେ ବଡ଼ଦାଣ୍ଡରେ ଅପେକ୍ଷା କରି ରହିଛନ୍ତି। ସେପଟେ ଭିତର କବାଟ ଖୋଲି ନାହିଁ ଏବଂ ନୀତିକାନ୍ତି କିଛି ବି ହୋଇନାହିଁ। କାଳିଆ ସାଆନ୍ତ ସେଭଳି ଉପାସରେ ବସି ରହିଛନ୍ତି। ଏପଟେ ଲକ୍ଷ ସଂଖ୍ୟାରେ ଭକ୍ତ ବଡ଼ଦାଣ୍ଡରେ ଅପେକ୍ଷା କରି ରହିଛନ୍ତି। ସେବାୟତମାନେ ମଧ୍ୟ ନିଜ ଜିଦ୍ରେ ସେପଟେ ଅଟଳ ରହିଛନ୍ତି। ଜିଲ୍ଲା ପ୍ରଶାସନ ସହିତ ବୈଠକ ବସିଥିଲା, କିନ୍ତୁ ସେ ବୈଠକରେ କୌଣସି ସମାଧାନ ବାଟ ବାହାରି ପାରିନାହିଁ। ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଏ ନେଇ କିଛି ସ୍ପଷ୍ଟ ସୂଚନା ଦେଉନାହିଁ ଯେ କେତେବେଳେ ଦୁଆର ଖୋଲିବ, ନୀତିକାନ୍ତି ଆରମ୍ଭ ହେବ ଏବଂ ଶ୍ରୀଜୀଉଙ୍କୁ ଭକ୍ତମାନେ ଦର୍ଶନ କରିପାରିବେ ଏବଂ ଏ ସମସ୍ୟାର ସମାଧାନ ବାଟ ବାହାରି ପାରିବ। ଲଗାତାର ଭାବେ ନ୍ୟୁଜ୍ 7 ଗତକାଲିଠାରୁ ଏ ଖବର ପ୍ରସାରଣ କରିବା ଆରମ୍ଭ କରିଛି, ଯେବେଠାରୁ ସେବାୟତ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା ଏବଂ ଆଜି ସକାଳୁ ଏଭଳି ଗୋଟେ ଘଟଣା ଦେଖିବାକୁ ମିଳୁଛି। ସିଂହଦ୍ୱାର ଖୋଲାଯାଇ ନଥିଲା, କିନ୍ତୁ ପରେ ସିଂହଦ୍ୱାରକୁ ଖୋଲି ଦିଆଯାଇଥିଲା। ଭିତର କବାଟ ଭିତରୁ ମହାପାତ୍ରଙ୍କୁ ଯେତେବେଳେ ଆକ୍ରମଣ ହୋଇଛି, ଭିତର କବାଟ ବର୍ତ୍ତମାନ ପର୍ଯ୍ୟନ୍ତ ଖୋଲାଯାଇ ପାରିନାହିଁ। କାହିଁକି ବାରମ୍ବାର ଏ ସମସ୍ୟା ହେଉଛି? କାହିଁକି ଏ ସମସ୍ୟା ଯୋଗୁଁ କାଳିଆ ସାଆନ୍ତ ଖାଇପାରୁନାହାନ୍ତି, ତାଙ୍କର କୌଣସି ନୀତି ହେଉନାହିଁ, ଭକ୍ତମାନେ ନିରାଶ ହେଉଛନ୍ତି? ଗୋଟିଏ ଭୁଲ ବାର୍ତ୍ତା ସାରା ବିଶ୍ୱକୁ ଯାଉଛି, କାରଣ ସମସ୍ତେ ଆସୁଛନ୍ତି ଏଠିକି, ସବୁକିଛି ଠିକଠାକ ଚାଲିଛି, ସବୁକିଛି ଠିକଠାକ ହେଉଛି ନା ନାହିଁ ଦେଖୁଛନ୍ତି, ଦର୍ଶନ କରୁଛନ୍ତି। କିନ୍ତୁ ଯେତେବେଳେ ଏ ସମସ୍ୟା ସମସ୍ତଙ୍କ ଆଗକୁ ଆସିଯାଉଛି, ଏହା କ'ଣ ବାର୍ତ୍ତା ଦେଉଛି ସମଗ୍ର ବିଶ୍ୱକୁ? ଚିତ୍ତରଞ୍ଜନ ମହାନ୍ତି ଆମ ପ୍ରତିନିଧି ଲଗାତାର ଭାବେ ରହିଛନ୍ତି ଖବର ସହିତ ଏବଂ ନ୍ୟୁଜ୍ 7 ମଧ୍ୟ ଏ ମହା କଭରେଜ ଆରମ୍ଭ କରିଛି। ଯେ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଦୁଆର ନ ଖୋଲିଛି ଏବଂ କାଳିଆ ସାଆନ୍ତଙ୍କର କୌଣସି ନୀତିକାନ୍ତି ଆରମ୍ଭ ନ ହୋଇଛି, ରତ୍ନ ସିଂହାସନରେ କାଳିଆ ଠାକୁର ସେମିତି ବସିଛନ୍ତି, ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନଙ୍କ ସହିତ ମୁହଁ ବର୍ତ୍ତମାନ ପର୍ଯ୍ୟନ୍ତ ଧୋଇ ନାହାନ୍ତି। ଚିତ୍ତରଞ୍ଜନ, କିଛି ସମାଧାନର ବାଟ ଦିଶୁଛି କି ଯେ ଖୁବ୍ ଶୀଘ୍ର ସମାଧାନ ହୋଇଯିବ? କିଛି ଆଉ କିଛି ଆଲୋଚନା ଆରମ୍ଭ ହେଲାଣି କି?
ଦେଖନ୍ତୁ ମନୋଜ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏଇଟା ହେଉଛି ସିଂହଦ୍ୱାର। ଆମେ ଯୋଉ ସ୍ଥାନରେ ଠିଆ ହେଇଛୁ ଏ ହେଉଛି ସିଂହଦ୍ୱାର। ଏଇ ରାସ୍ତା ଦେଇ ସମସ୍ତ ଅଧିକାରୀ ମାନେ ଯିବେ ଭିତରକୁ ସେବାୟତଙ୍କ ସହିତ। କିନ୍ତୁ ଯେତିକି ଆମେ ତତ୍ତ୍ୱ ଭିତରେ ଯାହା ଆଲୋଚନା ହେଉଥିଲା ୟା ପୂର୍ବରୁ ଜିଲ୍ଲାପାଳଙ୍କ ସହିତ, ଜିଲ୍ଲାପାଳ ପଳେଇ ଆସିବାର ଆମେ ଦେଖିଛୁ, କିନ୍ତୁ ୟା ଭିତରକୁ କୌଣସି ଅଧିକାରୀ ବର୍ତ୍ତମାନ ପ୍ରଶାସକ ନା ଜିଲ୍ଲାପାଳ ନା ପୁରୀର ଏସପି କେହି ଯାଇନାହାନ୍ତି ଭିତରକୁ, କାହା ସହିତ ଆଲୋଚନା କରାଯାଇ ନାହିଁ। ଯେଉଁଭଳି ଭାବରେ ଭକ୍ତ ଏଠି ବର୍ତ୍ତମାନ ସମସ୍ତେ ଗୋଟିଏ ସ୍ୱରରେ କହୁଛନ୍ତି, ପର୍ଯ୍ୟନ୍ତ ଆମେ ନ ପାଇଛୁ ସେ ପର୍ଯ୍ୟନ୍ତ ସିଂହଦ୍ୱାରରୁ ହଟିବୁନି। ମନୋଜ, ମୁଁ ମଧ୍ୟ କହି ରଖୁଛି ଆପଣଙ୍କୁ, ଯୋଉ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା ନୀତି ଆରମ୍ଭ ନ ହୋଇଛି, ଯୋଉ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ସେବା କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଉଦ୍ୟମ ନ କରାଯାଇଛି, ଯୋଉ ପର୍ଯ୍ୟନ୍ତ ସେବାୟତଙ୍କର ସମାଧାନ ନ ହୋଇଛି, ଯୋଉ ପର୍ଯ୍ୟନ୍ତ ସେବାୟତଙ୍କର ସମସ୍ୟା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ନ୍ୟୁଜ୍ 7 ମଧ୍ୟ ଏ ସ୍ଥାନରେ ଅଡ଼ି ବସିବ। ସେ ପର୍ଯ୍ୟନ୍ତ ସିଧା ପ୍ରସାରଣ ଚାଲୁ ରହିବ ଯୋଉ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀତିକାନ୍ତି ଆରମ୍ଭ ନ ହୋଇଛି। ମୋ ସହିତ ଜଣେ ସେବାୟତ ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କଣ କହିବେ, ଭିତରେ ବର୍ତ୍ତମାନ କାହିଁକି ବିଭ୍ରାଟ ଘଟିଛି?
ସବୁ ପ୍ରଶାସନ, ଆଉ କଣ, ସବୁ ପ୍ରଶାସନ ଜାଣିକିରି ସବୁ ନିଜ ଘରେ ତିନି ଭାଗ କରିସାରିଲାଣି। ଆଜି ଯୋଉ ଗଣ୍ଡଗୋଳ, ସବୁ ପ୍ରଶାସନ ହିଁ ମୁଖ୍ୟ ଦାୟୀ। ଏତମ ଜାଣିଲେନି କି ବିଚାର କଲେନି, କହିଲେ ସେବା କଲେ କରନ୍ତୁ, ନ କଲେ ନାହିଁ। ଏଇ ଯେତକ ଆଗ ଏଇ ସବୁ ଗଣ୍ଡଗୋଳ ହେଇଛି ମନ୍ଦିର ଭିତରେ, ସବୁ ପ୍ରଶାସନ ଦାୟୀ।
କିନ୍ତୁ ଜିଲ୍ଲାପାଳ ଆସିକି ଆମକୁ କହିଲେ ଜଗନ୍ନାଥ ତାଙ୍କ କାମ ହିଁ ସିଏ କରିବେ, ଆମେ ଆଉ କିଛି କରିପାରିବ ନାହିଁ, ହାତ ଟେକିଦେଲେ। କଣ କହିବେ, ଯଦି ଜିଲ୍ଲାପାଳ ହାତ ଟେକିଦେଲେ, ମୁଖ୍ୟ ପ୍ରଶାସକ ଆସୁନାହାନ୍ତି, ଆପଣମାନେ କଣ କରିବେ? ମନ୍ଦିର ସେବା ନୀତି ଆଗକୁ ବଢିବ, ଆପଣଙ୍କ ସମସ୍ୟା ସମାଧାନ ହବ ନା ନାହିଁ?
ସେବା ରହିବ, ସେବା ହବ, 10 ଘଣ୍ଟା 8 ଘଣ୍ଟା ଡେରି ହବ, ସେବା ବନ୍ଦ ହବନି। ଗୋଟେ ଦିନ ଭୋଗ ବନ୍ଦ ହେଇଗଲେ 12 ବର୍ଷ ବନ୍ଦ ହେଇଯିବ। ଭୋଗ ହବ, ଏଇଆ ଡେରି ହବ, କିନ୍ତୁ କେହି ଆସୁନାହାନ୍ତି ଆଜ୍ଞା। ଏଠାରେ ମନ୍ତ୍ରୀ ବି ଆସୁନାହାନ୍ତି। 15 ଦିନ 10ଟା ମର୍ଡର ହେଲାଣି ପୁରୀରେ। କଣ ଏଇଠି ପ୍ରଶାସନ
କଣ ପାଇଁ ଏଠିକି ଆସୁନାହାନ୍ତି? ମନ୍ଦିର ଭିତରକୁ ମୁଖ୍ୟ ପ୍ରଶାସକ ଆସୁନାହାନ୍ତି, କଣ ପାଇଁ ଆପଣ ଅନୁଭବ କରୁଛନ୍ତି?
ମାନେ ଆଲୋଚନା କଳି ଖୋଜି ହବ, ଇଏ ହବ, ଦଙ୍ଗା ହବ, ଏଇ ସକାଶେ ଆସୁନାହାନ୍ତି, ଆଉ କଣ।
ଆସୁଛନ୍ତି ଭୟରେ ଆସୁନାହାନ୍ତି?
ଭୟରେ ଆସୁନାହାନ୍ତି।
ନା ଆପଣମାନଙ୍କ କଥା ସମାଧାନ ନ କରିବା ପାଇଁ ସେ ଆସୁନାହାନ୍ତି?
ଭୟରେ ଆସୁନାହାନ୍ତି ଆଜ୍ଞା।
କରିବା।
କାରଣ ସାର୍, ଆପଣଙ୍କ ଅପେକ୍ଷାକୁ ସମସ୍ତେ ଅପେକ୍ଷା କରିଛନ୍ତି, କାରଣ ସମାଧାନ କିଭଳି ହେବ ତାର ପ୍ରୟାସ ଜାରି ରହିବ ସାର୍, କଣ ପ୍ରୟାସ?
ଶୁଣନ୍ତୁ, କାଲିର ଯୋଉ ଇନସିଡେଣ୍ଟ ହେଲା ତା ଉପରେ ଆମେ ଦିଟା କରିଛୁ ଏବଂ ସିସିଟିଭିର ଫୁଟେଜ ଆମେ ଯାଞ୍ଚ କରିଛୁ ଏବଂ ଯାଞ୍ଚ ରଖାହେଇଛି। ଆମେ ସମସ୍ତଙ୍କୁ ଆଲୋଚନା ବର୍ତ୍ତମାନ କରାଯାଇଛି ଏବଂ ସିସିଟିଭି ଆଲୋଚନା ଚାଲିଛି। ବହୁତ ଜଲ୍ଦି ନାଇଁ, ବହୁତ ଶୀଘ୍ର ସମାଧାନ ବାହାରିବ, ବହୁତ ଶୀଘ୍ର ସମାଧାନ ବାହାରିବ।
ଚାଲିବ ନା କିଛି ସମାଧାନ? ଯେଉଁଭଳି ଭାବରେ ଠାକୁରଙ୍କ ସେବା ନୀତି ବନ୍ଦ
ଦେଖନ୍ତୁ, ଠାକୁରଙ୍କ ସେବା ନୀତି ସେବାୟତଙ୍କର ହଉଛନ୍ତି ଜନ୍ମସିଦ୍ଧ ଅଧିକାର।
ତେଣୁ ସେବାୟତମାନେ ଯଦି ନ କରିବେ, ଆମର ତା ଦେହରେ କିଛି କରିବାର ନାହିଁ। ଆମେ ତାଙ୍କୁ 2 ଥର ଅପିଲ କରିସାରିଲୁଣି ଯେ ଯାହା ଚାଲିଛି ଚାଲିଛି, ଯୋଉ କେସ୍ ରେଜିଷ୍ଟ୍ରେସନ ହେଇଛି ତାର ଇନଭେଷ୍ଟିଗେସନ ହବ, ଆପଣ ଠାକୁରଙ୍କ ନୀତିକାନ୍ତି ବନ୍ଦ କରନ୍ତୁ ନାହିଁ।
ସାର୍, ଗୋଟେ ବାର୍ତ୍ତା ବର୍ତ୍ତମାନ ଯାଉଛି ମନ୍ଦିର ବନ୍ଦ ହେବା ଯୋଗୁଁ।
ସେ ଶୁଣନ୍ତୁ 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 ଶୁଣନ୍ତୁ, ଯୋଉ ପର୍ଯ୍ୟନ୍ତ ସେମାନେ କରିନାହାନ୍ତି, ମନ୍ଦିର ଖୋଲି ନାହାନ୍ତି, ସେ ପର୍ଯ୍ୟନ୍ତ ଆମର କୌଣସି ଅଧିକାର ନାହିଁ ଯେ ଆମେ ମନ୍ଦିର ଖୋଲିପାରିବୁ, କିଛି କରିପାରିବୁ। ଆଲୋଚନା ଚାଲିଛି ଏବଂ ଆମର ଚିଫ୍ ଆଡମିନିଷ୍ଟ୍ରେଟର ସାର୍ ବି ଆମେ କଥାବାର୍ତ୍ତା ହେଇଛୁ। ତେଣୁ ବର୍ତ୍ତମାନ ଯଦି ତାଙ୍କୁ ରିକ୍ୱେଷ୍ଟ କରାଯାଇଛି, କଲେକ୍ଟର 2 ଥର ରିକ୍ୱେଷ୍ଟ କରିଛନ୍ତି ଯେ ଆପଣ ଖୋଲିକି ନୀତିକାନ୍ତି କରନ୍ତୁ, ବାକି ପ୍ରୋସେସ ସବୁ ଦେଖିବା କଣ ହେଇଛି କଣ ନାହିଁ। କିଛି ଦାବି ବର୍ତ୍ତମାନ ନାହିଁ। ଦାବି ହେଉଛି ବର୍ତ୍ତମାନ ଯେ ଆମର ବର୍ତ୍ତମାନ ଯୋଉ କାଲିର ଯୋଉ କେସ୍ ହେଇଥିଲା ସେ କେସ୍ ୱିଡ୍ର କରାଯାଉ ଏବଂ ଯୋଉ ହିଂସାକାଣ୍ଡରେ ଯୋଉ ସମ୍ପୃକ୍ତ ଥିଲେ ସେ କେସ୍ ୱିଡ୍ର କରାଯାଉ, ଯୋଉଟା କି ଆଇନ ଅନୁଯାୟୀ ସମ୍ମତ ନୁହେଁ। ତେଣୁ ଆମେ କଥାବାର୍ତ୍ତା କରୁଛୁ।
ସାର୍, ବର୍ତ୍ତମାନ
ହିଂସାକାଣ୍ଡ ସାର୍ କୁଆଡେ ଆସିଲା ଏ ଘଟଣା ସହିତ, ତାକୁ କାହିଁ?
ସେଇଟା ଆମେ ବି ଜାଣିପାରୁନୁ, କାରଣ ସେଇଟା ଗୋଟେ ଆଇନ ଅନୁଯାୟୀ ଗୋଟେ ତା ଆଇନ ତା ବାଟରେ ଯାଉଛି। ତାଙ୍କର ଯିଏ ଯାହା ସିସିଟିଭିରେ ଥିଲା ହିଂସାକାଣ୍ଡର, ସେଇଟା ସେମାନେ ବର୍ତ୍ତମାନ ସେଇଟା ଗୋଟେ କମ୍ବାଇନ କରୁଛନ୍ତି। ତେଣୁ ଆମେ କଥାବାର୍ତ୍ତା କରୁଛୁ।
ସାର୍, କେତେ ସମୟ ଭିତରେ ସମାଧାନ ହବ ବୋଲି ଅନୁଭବ କରୁଛନ୍ତି ଆପଣ?
ସାର୍, ବିସ୍ତୃତ ଭାବେ କୁହନ୍ତୁ ସାର୍, କଣ କରାଯିବା ଦରକାର? କାରଣ 2012 ମସିହାରେ ମଧ୍ୟ ଏଭଳି ଏକ ସମସ୍ୟା ସୃଷ୍ଟି ହେଇଥିଲା ସନ୍ଧ୍ୟା ସମୟରେ।
ଶୁଣନ୍ତୁ, ଏଇଟା କିଛି ନୂଆ କଥା ନୁହେଁ, ଏମିତି ମଝିରେ ମଝିରେ ହୁଏ, ଆମେ କଥାବାର୍ତ୍ତାରେ ତାକୁ ସମାଧାନ କରୁ। ତେଣୁ ବର୍ତ୍ତମାନ ଆମେ ଡାଇଲଗ ଚାଲିଛି ଏବଂ ବହୁତ ଶୀଘ୍ର ସମାଧାନ ବାହାରିବ। ଆପଣ ଆଉ ଅଳ୍ପ ସମୟ ଅପେକ୍ଷା କରନ୍ତୁ।
କିନ୍ତୁ ଭକ୍ତ ଆଜ୍ଞା ଅସନ୍ତୋଷ, ଭକ୍ତ ତୀବ୍ର ଅସନ୍ତୋଷ, କିଭଳି
ସାର୍, ବର୍ତ୍ତମାନ
ଶୁଣନ୍ତୁ, ଭକ୍ତ ଅସନ୍ତୋଷ କିଛି ନାହିଁ।
ଏହାକୁ ସମାଧାନ?
ମନ୍ଦିର ଯଦି ଖୋଲିଲା ଭକ୍ତ ଦର୍ଶନ କରିବେ, ନ ଖୋଲିଲା ଦର୍ଶନ କରିବେ ନାହିଁ। ତେଣୁ ଏଥିରେ ଅସନ୍ତୁଷ୍ଟ ହବାର କିଛି କାରଣ ନାହିଁ। ଲୋକ ଏତିକି ଜାଣନ୍ତୁ ଯେ ବର୍ତ୍ତମାନ ଆଜି ମନ୍ଦିରରେ କିଛି ଗୋଟେ ଅଚଳାବସ୍ଥା ଅଛି। ତେଣୁକରି ଯୋଉ ପର୍ଯ୍ୟନ୍ତ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ, ଯୋଉ ଯେବେ ସମାଧାନ ହବ ତାପରେ ଆମେ ଶୃଙ୍ଖଳିତ ଭାବେ ଭକ୍ତଙ୍କ ଦର୍ଶନ କରାଇବୁ।
ସାର୍, କେବଳ କେସ୍ କଥାକୁ ନେଇକରି ଅଟକିଛି ସେବା ନୀତି ନା ଅଲଗା କିଛି ଅସନ୍ତୋଷ ରହିଛି?
କୌଣସି ଅସନ୍ତୋଷ କିଛି ନାହିଁ। ବର୍ତ୍ତମାନ କାଲି ଗୋଟେ ଇନସିଡେଣ୍ଟ ହେଇଛି ଏବଂ ସେ ଇନସିଡେଣ୍ଟରେ ଭିଡିଓ ଫୁଟେଜ ଆମ ପାଖରେ ଅଛି, ଆମେ ସମସ୍ତଙ୍କୁ ଦେଖେଇଛୁ। ତେଣୁ ବର୍ତ୍ତମାନ ସେଇଟା ହେଉଛି ଇମିଡିଏଟ୍ କଜ୍। ବାକି ଅନ୍ୟାନ୍ୟ ଯୋଉ ସବୁ ଡିମାଣ୍ଡ ଅଛି ସେ ବିଷୟରେ ଆମେ କଥାବାର୍ତ୍ତା କରୁଛୁ।
ସାର୍, ଭବାନୀ ଶଙ୍କର ମହାପାତ୍ର କଣ ଚାହୁଁଛନ୍ତି?
ସିଏ ଏପର୍ଯ୍ୟନ୍ତ କିଛି ଚାହୁଁନାହାନ୍ତି।
କଣ ଚାହୁଁଛନ୍ତି ସିଏ?
ସିଏ କହୁଛନ୍ତି ମୁଁ ମନ୍ଦିର ଖୋଲିବି, କିନ୍ତୁ ତାଙ୍କୁ ଅନ୍ୟ ସେବାୟତ ମାନେ ରିଷ୍ଟ୍ରେନ୍ କରୁଛନ୍ତି ବୋଲି ସେ କହୁଛନ୍ତି।
କିନ୍ତୁ ସାର୍, ବର୍ତ୍ତମାନ ଅନ୍ୟ ସେବାୟତ ମାନଙ୍କର ସମାଧାନ ଆପଣ କିଭଳି କରିବେ? କାରଣ କେସ୍ଟା ତ ରହିଛି ତାଙ୍କରି ପାଖରେ।
ତାକୁ କଥାବାର୍ତ୍ତା ଅନୁଯାୟୀ ସମାଧାନ କରାଯିବ।
ସେକେଣ୍ଡ ପର୍ଯ୍ୟାୟ, ଯେହେତୁ ପ୍ରଥମ ପର୍ଯ୍ୟାୟ
ସାର୍ ଦେଖନ୍ତୁ,
କିଛି
ବିଫଳ ହେଲା, ଏବେ ସାର୍ ପୁନର୍ବାର ଆଲୋଚନା।
ଗତକାଲି ମଧ୍ୟ କିଛି ସାର୍ ଗତକାଲି ମଧ୍ୟ ଏଭଳି ଭାବରେ 5 ଘଣ୍ଟା ବିଳମ୍ବ ହୋଇଥିଲା ନୀତି ଏବଂ ଗତକାଲି ମଧ୍ୟ କିଛି ସେବାୟତ।
ଦେଖନ୍ତୁ, ମୁଁ ବାରମ୍ବାର ଆପଣଙ୍କୁ କହୁଛି ଯେ ନୀତିକାନ୍ତି ପୁରା ସେବାୟତଙ୍କର ତାଙ୍କ ଉପରେ ନ୍ୟସ୍ତ ଅଛି ଏବଂ ତାଙ୍କ ଅଧୀନରେ ଅଛି। ତେଣୁ ସେମାନେ ଯୋଉ ପର୍ଯ୍ୟନ୍ତ କରିନାହାନ୍ତି ଆମେ ବାଧ୍ୟବାଧକତା ସହିତ କିଛି କରେଇ ପାରିବୁ ନାହିଁ। ତେଣୁ ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛୁ ଏବଂ ଆମେ ବହୁତ ଆଶାବାଦୀ ଯେ ବହୁତ ଜଲ୍ଦି ଏଇର ସମସ୍ୟାର ସମାଧାନ ହେବ ଏବଂ ଶୃଙ୍ଖଳିତ ଭକ୍ତ ଦର୍ଶନ ହେବ।
ସାର୍, କିନ୍ତୁ ୟା ପୂର୍ବରୁ ଆପଣ ଯାଇଥିଲେ, ଜିଲ୍ଲାପାଳ ଆପଣ ଯାଇଥିଲେ, କଣ ସକାରାତ୍ମକ ଆଲୋଚନା ସାର୍ କଣ ହେଲା?
ଆମେ ତାଙ୍କୁ କହିକି ରିକ୍ୱେଷ୍ଟ କରିକି ଆସିଲୁ ଯେ ଆପଣ ଠାକୁରଙ୍କ ନୀତିକାନ୍ତି ଆରମ୍ଭ କରନ୍ତୁ, ବାକି ସବୁ ଜିନିଷ ଆଗ ରଖିକି। ମହାପ୍ରଭୁ ଆଜି ସକାଳୁ ଉପାସରେ ଅଛନ୍ତି, ଭକ୍ତଙ୍କୁ ଦର୍ଶନ ଦେଇନାହାନ୍ତି, ତାଙ୍କର କିଛି ନୀତିକାନ୍ତି ହେଇନାହିଁ, ତେଣୁ ସେତିକି ଆଗ କରନ୍ତୁ। ଆମେ ତାଙ୍କୁ ଅପିଲ କରିକି ଆସିଲୁ ଯେ ଏଇଟା ଗୋଟେ ଧର୍ମୀୟ ଭାବନାକୁ ବି ମଧ୍ୟ କ୍ଷୁଣ୍ଣ କରୁଛି ଲୋକଙ୍କର।
ସେମାନେ ଆପଣଙ୍କୁ ପ୍ରତିଉତ୍ତର କଣ ରଖିଲେ?
ଏବେ ସାର୍ ସାରା ଭକ୍ତ ସମାଜକୁ ଆପଣ କଣ
ସେମାନେ କଣ ଜବାବ
ସେମାନେ ବର୍ତ୍ତମାନ ଆସ୍ତେ ଆସ୍ତେ କଥାବାର୍ତ୍ତା କରୁଛନ୍ତି।
ସନ୍ଦେଶ ଦେବାକୁ ଚାହାନ୍ତି? ଭକ୍ତ
ଆମର ମ୍ୟାନେଜିଂ କମିଟି ମେମ୍ବର ମାନେ ବି ଅଛନ୍ତି। ତାଙ୍କର ଇମିଡିଏଟ୍ ଦରକାର କଣ, ସେ ଅନୁସାରେ ଆମେ କଥାବାର୍ତ୍ତା କରୁଛୁ।
ଏ ପର୍ଯ୍ୟନ୍ତ ଆଜ୍ଞା
ବର୍ତ୍ତମାନ ଯଦି ଭବାନୀ
ଭକ୍ତ ସମାଜକୁ ମୁଁ ଅନୁରୋଧ କରିବି ଯେ ବ୍ୟସ୍ତ ହୁଅନ୍ତୁ ନାହିଁ, ଏଇଟା ଗୋଟେ ଟେମ୍ପୋରାରୀ ଜିନିଷ।
ମ୍ୟାନେଜମେଣ୍ଟ କମିଟି
ତେଣୁ ବର୍ତ୍ତମାନ ସେମାନେ ତାଙ୍କର ଆରାମସେ ଯାଆନ୍ତୁ, ସମୁଦ୍ର କୂଳ ବୁଲନ୍ତୁ, ଅନ୍ୟାନ୍ୟ ଯୋଉ ଦର୍ଶନୀୟ ସ୍ଥାନ ଅଛି ଦେଖନ୍ତୁ। ଆମେ ଯେତେବେଳେ ଦର୍ଶନ ଖୋଲିବ ସେତେବେଳେ ଆମେ ଶୃଙ୍ଖଳିତ ଭାବେ ଦର୍ଶନ କରିବୁ।
ସାର୍, ଯଦି ଭବାନୀ ଶଙ୍କର ମହାପାତ୍ର ଚାହୁଁଛନ୍ତି ଦୁଆର ଫିଟିବା ପାଇଁ, ଅନ୍ୟ ସେବାୟତ ମାନେ ବିରୋଧ କରୁଛନ୍ତି, ଅନ୍ୟ ସେବାୟତଙ୍କ ସହିତ ଆପଣ ପର୍ସନାଲି ଆଲୋଚନା କରିଛନ୍ତି କି?
ସାର୍, ଗଜପତି ମହାରାଜ ଏଥିରେ ଗଜପତି ମହାରାଜଙ୍କର ଇଏ ଦରକାର।
ତାଙ୍କର କୋଉଠି ଅସୁବିଧା ଅଛି?
ସମସ୍ତଙ୍କ ସାଙ୍ଗେ ସବୁ ନିଯୋଗ ସାଙ୍ଗରେ ଆଲୋଚନା ଚାଲିଛି, ସେମାନେ ବି ତାଙ୍କୁ କଥାବାର୍ତ୍ତା କରୁଛନ୍ତି। ବର୍ତ୍ତମାନ ଡାଇଲଗ ପ୍ରୋସେସ is on, ଆଉ ବହୁତ ଜଲ୍ଦି ଆପଣଙ୍କର ବାହାରିବ।
ଆପଣ ସାର୍ ଭାବୁଛନ୍ତି କି ଯୋଉ ପୁରସ୍କାର ରାଶିକୁ ନେଇକି ମଧ୍ୟ ଗୋଟେ ଅସନ୍ତୋଷ,
ନାଇଁ ନାଇଁ ନାଇଁ, ସେଗୁଡ଼ା କିଛି ନୁହେଁ ବର୍ତ୍ତମାନ।
ଯୋଉ ପ୍ରାପ୍ୟ ପାଉଣା ପୂର୍ବରୁ ବାକି ଅଛି, ନୀତି ବିଳମ୍ବ ସେଇଥିପାଇଁ ଘଟୁଥିଲା ଆଗରୁ?
ନାଇଁ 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 ନାଇଁ, ସେଗୁଡ଼ା କିଛି ନୁହେଁ।
ସାର୍,
ସୁପ୍ରିମକୋର୍ଟର ଯୋଉ 12 ପ୍ରସ୍ତାବ ତା ଉପରେ ପ୍ରଭାବ।
ନିଶ୍ଚିତ ଭାବରେ ଆପଣ ମନ ଶୁଣୁଥିଲେ ଯେ ଇଏ ହଉଛି ପ୍ରତିକ୍ରିୟା ଥିଲା ପୁରୀ ପୋଲିସର ମୁଖିଆ।
ବିଲକୁଲ।
ସେ ଚାହୁଁଛନ୍ତି ଯେ ଯୋଉଭଳି ଭାବରେ ଗତକାଲିର ଘଟଣାକୁ ନେଇ ଏଭଳି ଘଟଣା ଅଘଟଣ ଘଟିଛି, ସମାଧାନ ପାଇଁ ବର୍ତ୍ତମାନ ରାସ୍ତା ଖୋଜା ଚାଲିଛି ଏବଂ ଆପୋଷ ଆଲୋଚନା ପାଇଁ ବର୍ତ୍ତମାନ ରାସ୍ତା ଖୋଜା ଚାଲିଛି ଏବଂ ପୁରୀ ଏସ୍ପି ବର୍ତ୍ତମାନ ପହଞ୍ଚୁଛନ୍ତି ଏବଂ ମନ୍ଦିର ଭିତରେ ପହଞ୍ଚିବେ ଏବଂ ଆଲୋଚନା କରିବେ।
ହୁଁ ହୁଁ
କାରଣ ୟାର ପୂର୍ବରୁ ଗୋଟେ ଦଫା ଆଲୋଚନା ସରିଛି, ସେ ଆଲୋଚନା ବିଫଳ ହେଇଛି ଏବଂ ପୁଣି ପୁନର୍ବାର ଆଲୋଚନା କରାଯିବ।
ହୁଁ ହୁଁ ହୁଁ।
ଏ ଆଲୋଚନା କେତେ ଫଳପ୍ରଦ ହେବ, ଏ ଆଲୋଚନା କଣ କରାଯିବ ଏବଂ କାହା ସହିତ ଆଲୋଚନା ହେବ, କିଭଳି ଭାବରେ ଆଲୋଚନା ହେବ, କୋଉ ପରିସ୍ଥିତିରେ ଆଲୋଚନା ହେବ, କାହା କାହା ସହିତ ଆଲୋଚନା ହେବ। ମନୋଜ, ମୁଁ କହି ରଖିବି, ଜିଲ୍ଲାପାଳ ପହଞ୍ଚିଛନ୍ତି, ବର୍ତ୍ତମାନ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସାର୍, ବର୍ତ୍ତମାନ ଆପଣ ଅସହାୟ ହେଇପଡ଼ିଛନ୍ତି କି ବର୍ତ୍ତମାନ ମନ୍ଦିର ସେବାୟତଙ୍କ ଆଗରେ?
ନା ନା, ଅସହାୟ
ଆପଣ କହିଲେ ଯେ ଜଗନ୍ନାଥ ଯାହା କରିବେ ଜଗନ୍ନାଥ ହିଁ କରିବେ, ଆମେ କିଛି କରିପାରିବୁ ନାହିଁ।
ନା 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 ନା, ଆପଣ କଥାକୁ କଦର୍ଥ କରନ୍ତୁ ନାହିଁ।
ଆଉ
ସମସ୍ୟା ଅତୀତରେ ବି ହେଇଛି।
ସାର୍, ଆପଣଙ୍କର ଇଣ୍ଟରଭ୍ୟୁ ଗଣମାଧ୍ୟମରେ ଅଛି, ଆପଣ ଅସହାୟତା ପ୍ରକାଶ କରିବା।
ନା ନା, ସେଟା ଅସହାୟତା ନୁହେଁ, ଏ ଠାକୁର ସବୁ ପରିଚାଳନା କରୁଛନ୍ତି, କିନ୍ତୁ ଆମେ ତାଙ୍କ ଆମ ମାଧ୍ୟମରେ ସବୁ ଜିନିଷ ଚାଲିଛି। ତାଙ୍କ ସାଙ୍ଗରେ ଦୁଇ ଦୁଇ ଥର ମୁଁ ଆଲୋଚନା କରିଛି ସମସ୍ତଙ୍କୁ। ଯାହା କଣ
ଆପଣ ୟା ପୂର୍ବରୁ ଯୋଉ ଆଲୋଚନା କରିଥିଲେ, ତାଙ୍କର ମୁଖ୍ୟ ଦାବିଟି କଣ?
ନାଇଁ, ମୁଖ୍ୟ କାଲିକା ଇନସିଡେଣ୍ଟକୁ ନେଇକି ଥିଲା, ଯୋଉ ଆପଣଙ୍କର ଭିତର ସମସ୍ୟା ହେଇଥିଲା, ତାଙ୍କୁ କୁହାଯାଇଥିଲା, ସିଏ ବି ଏଫଆଇଆର ଦେଇଛନ୍ତି। ମୁଁ ତାଙ୍କୁ ବି ଆଜି ମୁଁ କହିଲି ଆମେ ଇମିଡିଏଟଲି ଆପଣ ଜଗନ୍ନାଥଙ୍କ ନୀତି ବନ୍ଦ କରନ୍ତୁ ନାହିଁ, ଆମେ ସିସିଟିଭିର ଇମିଡିଏଟ ଫୁଟେଜ ଯାଞ୍ଚ କରିବା। ସେଠି ଯିଏ ବି ପ୍ରୋବ୍ଲେମ କରିଥିବ, ଯିଏ ବି ସମସ୍ୟା କରିଥିବ, ତାକୁ ନିଶ୍ଚିତ ଭାବରେ ପନିଶମେଣ୍ଟ ଦିଆଯିବ।
ସାର୍, ଗତକାଲିର ଇସ୍ୟୁକୁ ନେଇକରି ମନ୍ଦିର ଅଚଳ ଅବସ୍ଥା ନା ୟା ପୂର୍ବରୁ କିଛି ଅସନ୍ତୋଷ ରହିଛି?
ନାଇଁ, ମୁଁ ଅସନ୍ତୋଷ ତାଙ୍କ ଭିତରେ କଣ ଥିବ, କିନ୍ତୁ ଆଜି ଅନ୍ୟମାନେ
କିନ୍ତୁ ସାର୍, ଅସନ୍ତୋଷ ଗତକାଲି 5 ଘଣ୍ଟା ବିଳମ୍ବ ଥିଲା, ଅବକାଶ ନୀତି ଉଠି
ନାଇଁ, ଆପଣଙ୍କ ଜଗନ୍ନାଥ ନୀତି
କହୁଥିଲେ ତାଙ୍କର ଯୋଉ ପାଳିଆ ପୁରସ୍କାର, ସାର୍, ପାଳିଆ ପୁରସ୍କାରକୁ ନେଇକି
କିଛି ବ୍ୟସ୍ତ ନୁହେଁ
ସାର୍, ପାଳିଆ
ନାଇଁ, ସେ ଆଜି ଶୁଣନ୍ତୁ, ଆମର ଇମିଡିଏଟ ଲକ୍ଷ୍ୟ ହେଉଛି କିଭଳି ଭାବରେ ଜଗନ୍ନାଥଙ୍କ ନୀତି ଆରମ୍ଭ ହେବ। ଆପଣ ଦୟାକରି ଅନ୍ୟ ପ୍ରଶ୍ନ କରନ୍ତୁ ନାହିଁ। ଯାହା ସମସ୍ୟା ଅଛି ନିଶ୍ଚିତ ଭାବରେ ସମାଧାନ ହେବ।
ଯେତେ ଯାଉଛି ବିଶ୍ୱ
ନାଇଁ, ଜାଣିଛି, ନାଇଁ, ଅତୀତରେ
ସମସ୍ୟା ପ୍ରଶାସନ ଏପର୍ଯ୍ୟନ୍ତ ଆଲୋଚନା
ନାଇଁ, ଆଲୋଚନା ମୁଁ ଆସି କରିଛି, ଦୁଇ ଦୁଇ ଥର କରିଛି। ନାଇଁ, ସେମାନେ ତାଙ୍କ ଭିତରେ ଆପଣଙ୍କର ଭିତର ଯୋଉ ଅଛନ୍ତି ତାଙ୍କର ବି ସମସ୍ୟା ନଥିଲା।
ପନ୍ଥା କଣ?
ତାଙ୍କ ସାଙ୍ଗରେ ଯୋଉମାନେ ଅଛନ୍ତି ବିଭିନ୍ନ ପ୍ରକାର, କିଏ କହୁଛି ଆମ ପାଖରୁ କେସ୍ ଉଠାଯାଉ, ଆଉ ଅନ୍ୟାନ୍ୟ ଯୋଉଟାକି ଆ ସାଙ୍ଗରେ କୌଣସି ସମ୍ପର୍କ ନାହିଁ।
କିଭଳି
ନୀତି ନାଇଁ ହବ ନିଶ୍ଚିତ ଭାବରେ। ଆପଣ ଆଶାବାଦୀ ରୁହନ୍ତୁ।
ଆଖିରେ ଲୁହ, ଭକ୍ତ ଧସେଇ ପଶିଲେ।
ନାଇଁ, ଆପଣ ଆଶାବାଦୀ ରୁହନ୍ତୁ।